ପାଣି ନାହିଁ ଆମର, ପାଣି କିଛି ନାହିଁ। ଯେଉଁଠି ଶୌଚାଳୟ କରୁଛନ୍ତି, ଏଇଭଳିଆ ବି ବ୍ୟବହାର କରୁଛନ୍ତି। ତାପରେ ପାଣି ନାହିଁ, ଦେହ ଖରାପ ହେଉଛି, ଅସୁସ୍ଥ ହେଉଛି। ଆଜି ପାଣି ଆସିବ, କାଲି ପାଣି ଆସିବ, କିଛି ବି ପାଣିର ବ୍ୟବସ୍ଥା ସରକାର କରୁନାହାନ୍ତି। ଟ୍ୟାପ୍ ଲାଗିଛି, ପାଣି ବି ନାହିଁ, ବାହାର ପାଣି ଖାଉଛୁ, କିଛି ପାଣି ନାହିଁ। ତାପରେ ଅସୁବିଧା ହେଉଛି। ଆମେ ଭାବୁଛୁ ଆଜି ଆସିବ ପାଣି, ସୁବିଧା କରିବେ, କାଲି ସୁବିଧା କରିବେ, ପାଣିର ସୁବିଧା ନାହିଁ। ତାପରେ ନ ହେବା ସକାଶେ ଆଜି ଆମେ କଲେକ୍ଟର ପାଖକୁ ଆସିଛୁ। ଆଉ ତାପରେ ଆମ ସୁବିଧା କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ପାଣି ଆସୁନି 25 ବର୍ଷ ହେଲା, ଆମେ ପାଣି ଆକୁ ତାକୁ ଯାଉଛୁ, ପାଣି ଆସୁନି। ଏଠୁ ଆମେ ଆସିଛୁ ଏଇ ଯୋଜନା କରି, ଯଦି ନ ଛାଡ଼ିବେ ଆମେ ରାସ୍ତାରେ ବସିବୁ। ତ 20-25 ବର୍ଷ ହେଲା ନା ଆକୁ ତାକୁ ଯାଉଛୁ। ଆଉ ସପ୍ଲାଇ ପାଣି ଯାଇଛି, ଆମ ଠିକି ଯାଉନି ଟୋଟାଲି। ସରପଞ୍ଚକୁ ପଚାରିଛୁ, ସମସ୍ତେ ପଚାରିଛୁ, ସିଏ କହିଲେ ପାଣି ଯିବ, ଆଜି ଅନେଇ ନାହିଁ, କାଲି ଅନେଇ ନାହିଁ, ଆକୁ ତାକୁ ଏମିତି ଚାଲୁଛୁ। ଆଉ ଆଗରୁ ତାଗରୁ ଆଣିକିନି ଚଳୁଛୁ। ହଁ, 60 ଘର ପରିବାର ଯାଉଛୁ, 4 କିଲୋମିଟର ପାଣି ପାଇଁ ଯାଉଛୁ ଏଠିକି। ଆଉ ଆମେ ରାସ୍ତାରେ ବସିବୁ ଯଦି ପାଣି ଆମକୁ ସୁବିଧା ନ ହେବ। ଆଉ।